ଶେଷ ପର୍ଯ୍ୟାୟରେ ନିର୍ମାଣାଧୀନ ନେତାଜୀ ବସ ଟର୍ମିନାଲ ବାହାରୁ ଦେଖିଲେ ଅତ୍ୟାଧୁନିକ ରୂପ ନେଇସାରିଛି। ପ୍ରବେଶ ପଥକୁ ସବୁଜିମାରେ ଭରିବା ଲାଗି ଭରପୁର ଉଦ୍ୟମ ହୋଇଛି। ଟର୍ମିନାଲରେ ପ୍ରବେଶ କରିବା ମାତ୍ରେ ସାମ୍ନାରେ ପଡ଼ିବ ଇନକ୍ୱାରି କାଉଣ୍ଟର, ବୃହତ୍ ଡିସପ୍ଲେ ବୋର୍ଡ, ତାର ଟିକିଏ ଆଗକୁ ରହିଛି ଲବି, ଯେଉଁଠି ଯାତ୍ରୀମାନଙ୍କର ବିଶ୍ରାମ ପାଇଁ ସବୁ ପ୍ରକାରର ସୁବିଧା ମହଜୁଦ ରହିଛି। ପାଖକୁ ଅଛି ଶୌଚାଳୟ ଏବଂ ଆହାର କେନ୍ଦ୍ର। ତେବେ ସମସ୍ତ କାର୍ଯ୍ୟ ଆପାତତଃ ସରିଯାଇଛି, କେବଳ ଯାହା କାରିଗରମାନେ ଏସବୁରେ ଫାଇନାଲ ଟଚ୍ ଦେଉଛନ୍ତି। ନିର୍ମାଣକାରୀ ସଂସ୍ଥା ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା କାମ ସାରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ମାସ ସରିବା ଆଗରୁ ଏହାକୁ ଲୋକାର୍ପିତ କରିବାକୁ ଲକ୍ଷ୍ୟ ରଖିଛି ସିଏମ୍ସି। ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରନ୍ତୁ ବୋଲି ସିଏମ୍ସି ପକ୍ଷରୁ ନିବେଦନ କରାଯାଇଛି।
ମୁଁ ମେୟର ଭାବରେ ଅନୁରୋଧ ଚିଠି ପଠାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ। ଅଗଷ୍ଟ 15ରୁ 30 ଭିତରେ ଗୋଟେ ଡେଟ୍ ନିର୍ଦ୍ଧାରଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ଏବଂ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆମେ ଆଶା କରୁଛୁ ଗୋଟେ ଡେଟ୍ରେ ଉଦ୍ଘାଟିତ ହେଇଯିବ। ପ୍ରାୟ ସବୁ ପ୍ରିଲିମିନାରୀ କାମ ସରିଲାଣି। ଛକ ଯେଉଁ ଗୋଲେଇ ରାଉଣ୍ଡ କାମ ବି ଡେ ଆଣ୍ଡ ନାଇଟ୍ ଚାଲିଛି।
ଏହା ଭିତରେ ବସ୍ ଟର୍ମିନାଲକୁ ଜାତୀୟ ରାଜପଥ ସହିତ ସଂଯୁକ୍ତ କରିବା ଲାଗି ନୂଆ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ମଲାଚଣ୍ଡିଆ ଛକଠାରୁ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମେୟର କହିଛନ୍ତି। ବସ୍ ଟର୍ମିନାଲ ଭିତରେ ଅତ୍ୟାଧୁନିକ ଆହାର କେନ୍ଦ୍ର ରହିଛି। ତା ସହିତ ମିଲେଟ୍ କ୍ୟାଫେ ଜରିଆରେ ଯାତ୍ରୀମାନେ ମାଣ୍ଡିଆ ଜାତୀୟ ଖାଦ୍ୟ ଏବଂ ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇପାରିବେ। ଟର୍ମିନାଲରେ 24 ଘଣ୍ଟିଆ ବିଜୁଳି ଏବଂ ପାଣିର ସୁବିଧା ରହିବ। ସମସ୍ତ ଗତିବିଧି ଉପରେ ନଜର ରଖିବା ଲାଗି ଟର୍ମିନାଲର ସମସ୍ତ ପାର୍ଶ୍ୱରେ ସିସିଟିଭି କ୍ୟାମେରା ଲଗାଯାଇଛି। ସେଭଳି ଯାତ୍ରୀମାନେ ନିଜ ନିଜର ଜିନିଷପତ୍ର ରଖିବା ଲାଗି ସ୍ୱତନ୍ତ୍ର ଲଗେଜ ରୁମ୍ର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ନେତାଜୀ ବସ୍ ଟର୍ମିନାଲକୁ ଯଥାଶୀଘ୍ର ଯାତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲାଯାଉ ବୋଲି ସାଧାରଣରେ ଦାବି ହୋଇଛି।
32 ଏକର ଜାଗା ଭିତରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସେଇ ଜାଗା ଭିତରେ ଯେତିକି କରାଯାଇଛି, ଲୋକମାନେ ଗମନାଗମନ ପାଇଁ ସୁବିଧା କିଛି କରାଯାଇଛି, କିନ୍ତୁ ଓପନିଂ ହେଲେ ଜଣାପଡ଼ିଯିବ କେମିତି କ'ଣ ହେଉଛି। ପ୍ରାୟ କଟକର ଯେଉଁ ପରିସ୍ଥିତି ହେଇଛି ବର୍ତ୍ତମାନ, ପାଣି ଆଣ୍ଠି ହେଇଯାଉଛି, ଯାହା ହେଉଛି ଏ ଜାଗାରେ ନ ହେଇପାରେ ପାଣି, ଲୋକମାନେ ଯିବା ଆସିବା ପାଇଁ ଟିକେ ଅଲମୋଷ୍ଟ ସେମାନେ ଶାନ୍ତି ଅନୁଭବ କରିବେ।
ପ୍ରାୟ 32 ଏକର ଜାଗାରେ ମୁଣ୍ଡ ଟେକି ଠିଆ ହୋଇଛି ନିର୍ମାଣାଧୀନ ପ୍ରକଳ୍ପ, ଯେଉଁଠି ଯାତ୍ରୀଙ୍କ ସମେତ କଟକ ସହର ବାସିନ୍ଦାମାନେ ୱାକିଂ କରିବାର ସୁବିଧା ପାଇବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।